ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ପରେ ଆପଣମାନଙ୍କ ସହ ମୋର ଦେଖା, କାହିଁକିନା ମୁଁ ଘରକୁ ପଳେଇଥିଲି। ତ ଜାଣିପାରୁଥିବେ, ଭିଡ଼ିଓ କରୁଥିଲି କିନ୍ତୁ କ୍ୟାମେରା ସାମ୍ନାକୁ ମୁଁ ଆସୁନଥିଲି ଆଉ ଖାଲି ଭଏସ୍ ଦେଉଥିଲି। ଆଉ ତ ଘରକୁ ମୁଁ ଭୁବନେଶ୍ୱର ପଳେଇ ଆସିଛି। ତ କାଲି ଆସିଲି ଗଣେଶ ପୂଜା ଦିନ, ଆଉ ମୁଁ ବ୍ଲଗ୍ କରିପାରିନି, ଆସିଲା ବେଳେ ବି ଭିଡ଼ିଓ କରିନି, ତାପରେ ଏଠିକି ଆସିକି ବି ଭିଡ଼ିଓ କରିପାରିନି, କାହିଁକିନା କାମ ବ୍ୟସ୍ତରେ ଟିକେ ଥିଲି, ତ ସେଥିପାଇଁ ମୁଁ କରିପାରିନି। ଆଉ ତାପରେ ଏତେ ବାଟ ବି ଆସିଲି, ତ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ଭିଡ଼ିଓ କରିନି। ତ ଆଜି ସକାଳୁ ସକାଳୁ ଯେମିତି ବ୍ଲଗ୍ ଷ୍ଟାର୍ଟ କରିବା କଥା ଷ୍ଟାର୍ଟ କରିଦେଇଛି। ତାପରେ ଆଉ ଗୋଟେ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ କହୁଥିଲେ, ତ ଆପଣମାନେ ପଚାରୁଥିଲେ ସମସ୍ତେ ପ୍ରାୟ, ତ ଦିଦି ନମ୍ବର ୱାନ୍ରୁ ଗିଫ୍ଟ ଆସିଲେ କି ନାହିଁ? ତ ମୋ ପାଖରେ ଦିଦି ନମ୍ବର ୱାନ୍ ମୁଁ ଯେଉଁ ଗିଫ୍ଟଟା ଜିତିଥିଲି, ତ ସେଇଟା ଆସି ପହଞ୍ଚି ଯାଇଛି। ତ ସେ ଗ୍ରାଇଣ୍ଡରଟା ଆପଣମାନଙ୍କୁ ଦେଖାଉଛି। ତ ଦିଦି ନମ୍ବର ୱାନ୍ରୁ ଗ୍ରାଇଣ୍ଡରଟା ଆମର କେମିତି କ'ଣ ପଡ଼ିଛି, ତ ଦେଖାଉଛି ସେଇଟା। ଦେଖିପାରୁଥିବେ, ଯେଉଁ ପ୍ରେଜେଣ୍ଟ କରୁଛନ୍ତି ଯେ ଆସିଆର ଗ୍ରାଇଣ୍ଡର ବୋଲି, ତ ସେଇ କମ୍ପାନୀର, ତ ଆସିଆର ଗ୍ରାଇଣ୍ଡର। ଆଉ ଏଇଟା ଆମର ଗିଫ୍ଟ ଖୋଲା ହେଇଯାଇଛି, କାହିଁକିନା ମୁଁ ଘରେ ଥିଲି, ତ ଘରେ ଟିକେ ଦେଖୁଥିଲେ, ଖୋଲିକି ଦେଖିଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ତାର ପ୍ରାଇସ୍ଟା ମରା ହେଇଛି, ଦେଖିପାରୁଥିବେ, 8990 ଦେଖିପାରୁଥିବେ। କିନ୍ତୁ ଏଇଟା ତାର ଆକ୍ଚୁଆଲି ମାନେ ପ୍ରାଇସ୍ ନୁହଁ, କାହିଁକିନା ଏମାନେ ଏଇଟା ସେମାନେ ସେ ଲଗେଇଛନ୍ତି। ତ ଏଇଠି ଦେଖିପାରୁଥିବେ, ତା ଉପରେ ଏମିତି MRPରେ ଏଇଠି କାଟି ଦିଅନ୍ତି, ମାନେ ରିଏଲ୍ ପ୍ରାଇସ୍ ତାର କେତେ। ତ ଏଇଟା ଏମିତି ଉପରେ ଅଠା ସାହାଯ୍ୟରେ ଏମିତି ଲଗାଉଛନ୍ତି। ତ ଯିଏ ଭାବିବ ଯେ କହିବେ 8090, କିନ୍ତୁ 8990 ନୁହଁ ବାସ୍। ତ କିଛି ବି ଖରାପ ନୁହଁ, ବ୍ୟାଡ଼୍ କ୍ୱାଲିଟି ନୁହଁ, ମାନେ ଭଲ ପ୍ରଡ଼କ୍ଟଟା। ତ ଏଇଠି ଦେଖିପାରୁଥିବେ ଗ୍ରାଇଣ୍ଡରଟା ଆମର ଆସିଗଲା। ଆଉ ଗୋଟେ କୁନି କୁନି ଗ୍ରାଇଣ୍ଡରଟେ। ଆଉ ଏଇଟା ବି ଆମର ଚଲିଆ ହେଇଛି, ତ ଚାଲୁଛି, ତ ଘରେ ଚଲେଇଛନ୍ତି, ଏଠି ଚଲଉଛି, ଦେଖିପାରୁଥିବେ। ଭଲ ଅଛି ଜିନିଷଟା। ତ ଯେଉଁମାନେ ସିଙ୍ଗିଲ୍ ମାନେ ବ୍ୟାଚଲର୍ ରହୁଥିବେ, ତ ସେମାନଙ୍କ ପାଇଁ ଭଲ। ଆଉ ଅଳ୍ପ ଅଳ୍ପ କିଛି ଗ୍ରାଇଣ୍ଡର କରିବାକୁ। ଆଉ ହ୍ୱାଇଟ୍ କଲର୍ ଅଛି, ଭଲ ଲାଗୁଛି। ତା ସହିତ ତା ଜାର୍ ବି ଦେଇଛି। ତ ଜାର୍ ଆମର ମିଳିଛି କେତେଟା? ତିନିଟା। ତ ଏଇଟା ଗୋଟେ କଭର୍। ତ ଏଇଟା ହେଉଛି ଟିକେ ନେବୁ। ତ ଏ ଦେଖିପାରୁଥିବେ, ଏଇଟା ପୁରା କୁନିଟା। ତା ସହିତ ଏଇଟା ଗୋଟେ ଆଣ ଫାଣ ବାଟିବା ପାଇଁ, ଏଇଟା ହେଉଛି ଜୁସ୍ ବାଟିବା ପାଇଁ। ତ ଏଇଠି ଦେଖିପାରୁଥିବେ, ପୁରା ତିନିଟା କୁନି କୁନି। ତ ଏଇଟା ହେଉଛି ଗ୍ରାଇଣ୍ଡର। ତ ମୁଁ ବି ବହୁତ ଖୁସି। ଆପଣମାନେ ଦେଖିଲେ ତ ଗ୍ରାଇଣ୍ଡର କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ। ତ ଆପଣମାନେ ବି ଯଦି ଗିଫ୍ଟ ପାଉନାହାନ୍ତି, ତ ମୋ କମେଣ୍ଟ ବକ୍ସରେ ମେସେଜ୍ କରିବେ, ତ ମୁଁ ଆପଣଙ୍କ ପାଇଁ ଯଦି ହେବ କିଛି ହେଲ୍ପ କରିପାରିବି। ତ ଆପଣ ଯାଇକି ଆପଣମାନଙ୍କ ଗିଫ୍ଟ ଆଣିପାରିବେ। ତ ମୁଁ କହୁଛି ଯେ କେମିତି ଗିଫ୍ଟ ଆଣିଲି, କାହିଁକିନା ଆର ୱିକ୍ରେ ମୋତେ ଫୋନ୍ ଆସିଥିଲା କି ତୁମର ଗିଫ୍ଟ ଆସିକି ନେଇଯିବାକୁ, ଯେଉଁଠି ମାନେ ଜଗତପୁରରେ ତ ହେଇଥିଲା, ତ ସେଠୁ ଆସି କଲେକ୍ସନ୍ କରିବାକୁ। ତ ସଣ୍ଡେରେ କହିଥିଲେ, କିନ୍ତୁ ମୋର କିଛି କାମ ଥିଲା, ପର୍ସନାଲ୍ କାମ, ତ ସେଥିପାଇଁ ମୁଁ ସେମାନଙ୍କୁ ମନା କଲି କି ସଣ୍ଡେରେ ମୁଁ ଯାଇପାରିବିନି, ତ ମଣ୍ଡେ ନହେଲେ ଟ୍ୟୁଜଡ଼େ ଯିବି। ତ ସେମାନେ, ମୁଁ ଟ୍ୟୁଜଡ଼େ ଫାଇନାଲ୍ କଲି, ତ ସେମାନେ ମୋତେ ପୁଣି ଫୋନ୍ କରିକି ପୁଣି ମନା କଲେ, କହିକି ଆମେ ଆମର ଯେଉଁ ତ ସେଠି ଯେଉଁ ଝିଅ ପିଲାମାନେ ରହନ୍ତି, ସେମାନେ ଫୋନ୍ କରିଥିଲେ, କହିଲେ ଆମେ ଟ୍ୟୁଜଡ଼େ ଦିନ ଆଉ ଦିଆ ହେଉନି, ତ ଆମେ ନେକ୍ସଟ ଟାଇମ୍ ଆପଣଙ୍କୁ ଫୋନ୍ କଲେ ଆପଣ ଆସିକି ଗିଫ୍ଟ ରିସିଭ୍ କରିବେ, ଆଉ ସେଇଟା ଆମର ଜି ସାର୍ଥକ ତରଫରୁ କଲ୍ ଯିବ। ତ ଏମିତି କହିଲେ, ତଥାପି ଭରସା ପାଇଲାନି, କାହିଁକିନା ପୁଣି ଦେଉଥିବେ କି ଦେଉନଥିବେ। ତ ସେଥିପାଇଁ ଆମର ଯେଉଁ ଜି ସାର୍ଥକ ଅଫିସ୍, ତ ସେଠିକି ଆମେ ଫୋନ୍ କଲୁ। ଆଉ ସେଠି ଫୋନ୍ କଲା ପରେ ସେମାନେ ବହୁତ ହେଲ୍ପ କଲେ, କାହିଁକିନା ମୁଁ ସପ୍ତାହେ ଭିତରେ ତାଙ୍କୁ 4-5 ଥର ଲେଖା ଫୋନ୍ କରିଛି। ତ ସେମାନେ ବହୁତ ହେଲ୍ପ କଲେ। ତ ସେମାନଙ୍କୁ କହିବା ଦ୍ୱାରା ତ ସେମାନେ ବି କହିଲେ ଯେ ଆଉ ହଁ, ଏଥର ସଣ୍ଡେରେ ଆଉ ସଣ୍ଡେ ମଣ୍ଡେରେ ଗିଫ୍ଟ ଦେଉଛି, ତ ଆପଣ ଆସିକି ଗିଫ୍ଟ ନେଇପାରିବେ, ଖାଲି ଆଧାର କାର୍ଡ଼ ନେଇପାରିବେ। ତ ମୁଁ ସେମାନଙ୍କ ସହ କଣ୍ଟାକ୍ଟ କରିକି ତାପରେ ସେମାନଙ୍କ ସହ ମୁଁ କଣ୍ଟାକ୍ଟ କରିକି ମୋ ହଜବେଣ୍ଡକୁ ପଠେଇଲି। ତ ସେ ଯାଇକି ଫାଇନାଲି ଆଉ ଯାଇକି ଗିଫ୍ଟ ଦେଲେ ଆଉ ଆଣିକି ବି ଆସିଲେ। ତ ବେଶୀ ଗହଳି ନଥିଲା, 2 ଜଣ ଖଣ୍ଡେ ଥିଲେ। ତ ସାର୍ ଯାଇଥିଲେ ଆଉ ଜଣେ କିଏ ଗୋଟେ ଆସିଥିଲେ, ଆଉ ତ ସେଠି ଯାଇକି ଗିଫ୍ଟ ରିସିଭ୍ କରିକି ଆସିଲେ। ତ ଏଇଟା ମନେ ରଖନ୍ତୁ, ପ୍ରତି ସପ୍ତାହରେ ତ ସଣ୍ଡେ ଆଉ ଓନ୍ଲି ସଣ୍ଡେ ଆଉ ମଣ୍ଡେରେ ଗିଫ୍ଟ ଦେଉଛନ୍ତି। ତ ଆପଣମାନେ ଯଦି ଗିଫ୍ଟ ପାଉନାହାନ୍ତି ତ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ତ ଯାଇକି, ଯଦି ଆପଣମାନେ ଗିଫ୍ଟ ପାଉନାହାନ୍ତି ତ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ତ ସଣ୍ଡେ ମଣ୍ଡେରେ ଯାଇକି ଗିଫ୍ଟ ଆପଣମାନଙ୍କ ଆଣିପାରିବେ।
ମାମୁଁ ଘରକୁ ଯାଇଥିଲୁ। ଲାଇକ୍ ସବସ୍କ୍ରାଇବ ଆଉ
ତ ସେ ଆଉ ତ ଆଜିର ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ସକାଳୁ ସକାଳୁ ଦେଖିପାରୁଥିବେ। ତ ମୁଁ ଏଇନେ ଆଜି ମୋର ଗୁରୁବାର, ତ ଓଷା ମୋର, ଆଉ ଖାଇନି, ମାନେ ଆଜି ଅରୁଆ ଖାଇବି। ଆଉ କାଲି ବି ମୋର ଓଷା, କାଲି ଗଣେଶ ପୂଜା ହେଇଥିଲା। ତାପରେ ବି ଘରୁ ଆସିଲି, କାହିଁକି ଜାଣିପାରିଥିବେ ବାପ ଘରୁ ଯେଉଁଦିନ ଆସନ୍ତି ଶାଶୁଘରେ ଭାତ ଖାଆନ୍ତିନି, କାହିଁକିନା ବାପ ଘର କୁଆଡ଼େ ଗରିବ ହେଇଯିବେ, ତ ସେଥିପାଇଁ। ତ ସେ ନିୟମଟା ମୁଁ ଆଜି ଯାଏ ମାନେ ମାନେଇ। ଆଉ ଘରକୁ ବି ଯେଉଁଦିନ ମୁଁ ଆସେ ଭୁବନେଶ୍ୱର ତ ଜମା ଭାତ ଖାଏନି। ତ କାଲି ମୁଁ ସବୁବେଳେ ଉପରବେଳା ଆସେ, କାଲି ସକାଳ ବେଳା ଆସିଥିଲି ଭାରି 11:30ରେ ଆସି ଘରେ ପହଞ୍ଚିଲି। ଆଉ ଯେତେବେଳେ ଆସିକି ପହଞ୍ଚିଲି ତ ଭାତ ବି ଖାଇନଥିଲି, ଏମିତି ଡାଲମା ଆଉ ଭଜା ଖାଇ ଦେଇଥିଲି, ଆଉ ରାତିରେ ବିସ୍କୁଟ୍ ଖାଇ ଦେଇଥିଲି, ଆଉ କିଛି ଖାଇଲିନି।
ମାମା ଶିଶୁ ପିଟୁ ଥାଇକି ଆଉ ଆମେ ମାମୁଁ ଘରକୁ ଯାଇଥିଲୁ।
ତ ଆଜି ବି ମୋର ଓଷା। କାଲି ଏଥିରେ ଅରୁଆ ଭାତ ରନ୍ଧା ହେଇଥିଲା, ତ ସେଇଟା ପଖାଳ ହେଇଥିଲା।
ଲାଇକ୍ ସବସ୍କ୍ରାଇବ ଆଉ ତମେ ଲାଇକ୍ ସବସ୍କ୍ରାଇବ ପଡ଼ିବ, ଆଉ ମୋ ଉପରେ ମନେ ପଡ଼ିବ।
ମୁଁ ଆଜି ଅରୁଆ ପଖାଳ ଭଜା ଖାଇଦେଇଛି, ସେମାନଙ୍କ ପାଇଁ ଉଷୁନା କରିଦେବି। ଆଜି ବି ମୋର ଓଷା। ଆଉ ଘର ଲୋକଙ୍କ ପାଇଁ ରୋଷେଇ କରିଛି।
Bye bye.
ତ ମୁଁ ଘର ଲୋକଙ୍କ ପାଇଁ ଭାତ, ଡାଲି, ପୋଟଳ ଆଳୁ କଷା ଆଉ ଭଜା ରୋଷେଇ କରିଦେଇଛି। ତ ସେମାନେ ସମସ୍ତେ ଖାଇବେ। ଆଉ ଯିଏ ନିଜ ନିଜ କାମରେ ବ୍ୟସ୍ତ। ମୁଁ ରୋଷେଇ ବସେଇଛି। ଏଠି ଦେଖିବେ ମିସ୍ତ୍ରୀ ଖେଳୁଛି, ତାର ଖେଳୁଛି, ମଝିରେ ମଝିରେ ମୋତେ ହଇରାଣ ବହୁତ କରୁଛି। ଆଉ ସେ ବହୁତ ତାର ମାମୁଁ ଘର ଲୋକଙ୍କୁ ମିସ୍ କରୁଛି, କାହିଁକିନା ସେଠି ବହୁତ ଦିନ ହେଲେ ଗାଁ ପରିବେଶରେ ବଢ଼ିଯାଇଥିଲା, ତ ସେଠି ମାନେ ଆସିବାକୁ ହିଁ ଇଚ୍ଛା ନଥିଲା, କିନ୍ତୁ ଯାହା ହେଲେ ବି ଆସିବାକୁ ପଡ଼ିବ। ଆଉ ସେଥିପାଇଁ ଆସିଲା ବେଳେ ଆଉ ଭିଡ଼ିଓ କରିପାରୁନୁ, କାହିଁକିନା ଗୋଟେ ଘରକୁ ଗଲେ ଗୋଟେ ଇମୋସନାଲ୍ ଘର ଲୋକଙ୍କ ସହ ଯୋଡ଼ି ହେଇଯାଏ। ତ ସେଥିପାଇଁ ଜମା ମାନେ ଯିବାକୁ ବହୁତ ଖୁସି, କିନ୍ତୁ ଆସିବାକୁ ଜମା ବି ମନ ହୁଏନି। ତ ସେଥିପାଇଁ ଆଉ ଦେଖାଯାଉ ମୁଁ ଆଜି ଆଗକୁ ଆଗକୁ କ'ଣ ଭିଡ଼ିଓ କରୁଛି। ଯଦି ଆମ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ। ଆଜି ନୂଆ ନୂଆ ଅଛନ୍ତି ଚ୍ୟାନେଲରେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ।
I like ପଡ଼ିବ, ପଡ଼ିବ। Bye bye.